ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟିଏ ଖାସ୍ ରେମେଡି। ଆଜି ମୁଁ ଆପଣଙ୍କୁ କହିବି ଆପଣ କିପରି ଟମାଟୋ ହେଲ୍ପରେ ନିଜ ଫେସ୍କୁ ଡିପଲି କ୍ଲିନ୍ କରିପାରିବେ, ତା ସହିତ ଆପଣଙ୍କ ସ୍କିନ୍ ଗ୍ଲୋଇଂ ଆଉ ଫେୟାର ହେବ। ଫ୍ରେଣ୍ଡସ୍, ବହୁତ କମ୍ ଲୋକ ଜାଣିଛନ୍ତି ଟମାଟୋ ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ, ଯାହା ଆପଣଙ୍କ ସ୍କିନ୍କୁ ଡିପଲି କ୍ଲିନ୍ କରିଥାଏ ଆଉ ଫେୟାର ଆଉ ଗ୍ଲୋଇଂ କରିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ହିଁ ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ୍ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ହିଁ ରେମେଡିଟି।
ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଦରକାର ଚାରୋଟି ଜିନିଷ। ପ୍ରଥମ ହେଲା ଟମାଟୋ, ଚିନି, ହଳଦୀ ଗୁଣ୍ଡ, ଲେମ୍ବୁ। ଫ୍ରେଣ୍ଡସ୍, ଏବେ ଆମେ ଏଇ ଟମାଟୋକୁ ଦୁଇ ଭାଗରେ କାଟିଦେବା। ଦେଖନ୍ତୁ ଏହିପରି। ଏବେ ଏହି କଟା ଟମାଟୋକୁ ହଳଦୀ ଗୁଣ୍ଡରେ ଡିପ୍ କରନ୍ତୁ ଏବଂ ଫ୍ରେଣ୍ଡସ୍, ଏହାପରେ ଏହି ଟମାଟୋକୁ ନିଜ ଫେସ୍ରେ ମସାଜ କରନ୍ତୁ। ଦେଖନ୍ତୁ ଏହିପରି। ଫ୍ରେଣ୍ଡସ୍, ଆପଣ ଏହି ଟମାଟୋକୁ ମଝିରେ ମଝିରେ ପ୍ରେସ୍ କରନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଏହା ଭିତରେ ଥିବା ରସ ବାହାରକୁ ଆସିଯିବ। ଫ୍ରେଣ୍ଡସ୍, 5 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ଫେସ୍ରେ ଏହିପରି ହିଁ ମସାଜ କରିବାର ଅଛି। ଫ୍ରେଣ୍ଡସ୍, ଏହାକୁ ୟୁଜ୍ କରିବା ପରେ ଆପଣଙ୍କ ଫେସ୍ରେ ହାଲକା ହଳଦୀ ରଙ୍ଗ ଆସିଯିବ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ହଳଦୀ ଯୋଗୁଁ ଯେଉଁ ହଳଦିଆ ରଙ୍ଗ ଆସିଯାଇଛି ତାହାକୁ ଆପଣ କିପରି ବାହାର କରିବେ ଆଉ ନିଜ ଫେସ୍କୁ ଅଧିକ ସୁନ୍ଦର କିପରି କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓଟିକୁ ଥରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଥାଏ, ଯାହା ଆପଣଙ୍କ ଫେସ୍ରେ ଥିବା ଦାଗକୁ ଦୂର କରିଥାଏ ଏବଂ ହଳଦୀ ଆପଣଙ୍କ ଫେସ୍ର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଫ୍ରେଣ୍ଡସ୍, 5 ମିନିଟ୍ ମସାଜ କରିସାରିଲା ପରେ ମୁଁ ଏବେ ମୋ ମୁହଁ ଧୋଇ ଆସିଲି। ଦେଖନ୍ତୁ, ହଳଦୀ କାରଣରୁ ମୋ ମୁହଁ ସାମାନ୍ୟ ହଳଦିଆ ଦେଖାଯାଉଛି, ଯାହାକୁ ରିମୁଭ୍ କରିବା ପାଇଁ ଏବେ ଆମେ ସେକେଣ୍ଡ ଷ୍ଟେପ୍ଟି ୟୁଜ୍ କରିବା। ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଅଧା ଲେମ୍ବୁର ରସ ନେବାର ଅଛି। ଏହି ଲେମ୍ବୁର ରସ ଏହି ଚିନିରେ ଆଡ୍ କରନ୍ତୁ ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଏହି କଟା ରଖିଥିବା ଟମାଟୋକୁ ଏଥିରେ ଡିପ୍ କରନ୍ତୁ। ଫ୍ରେଣ୍ଡସ୍, ଲେମ୍ବୁ ଆଉ ଚିନିର ସ୍କ୍ରବ୍ ଆପଣଙ୍କ ଫେସ୍ରେ ଥିବା ଦାଗକୁ ହଟାଇଥାଏ। ଏବେ ଏହାକୁ ଆପଣ ନିଜ ଫେସ୍ରେ ଭଲ ଭାବରେ ମସାଜ କରନ୍ତୁ। ଆପଣ ମଝିରେ ମଝିରେ ଟମାଟୋକୁ ଟିକେ ପ୍ରେସ୍ କରନ୍ତୁ, ଯାହାଫଳରେ ଏହାର ରସ ବାହାରକୁ ଆସିପାରିବ। 5 ମିନିଟ୍ ମସାଜ କରିସାରିଲା ପରେ ଆପଣ ନିଜ ଫେସ୍କୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖନ୍ତୁ, ମୁଁ ମୋର ଫେସ୍ ଧୋଇ ଆସିଛି। ମୋ ଫେସ୍ ଆଗ ତୁଳନାରୁ କେତେ ଗ୍ଲୋ କରୁଛି। ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡିଟିକୁ ଥରେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆପଣ ଏହି ରେମେଡିଟିକୁ ସପ୍ତାହକୁ ଆଟଲିଷ୍ଟ 2ରୁ 3 ଥର ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ରେମେଡିଟି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।